ଉପକୂଳ ଓଡ଼ିଶାରେ ଅଧିକାଂଶ ପରିବାର ଚାଷ ଉପରେ ନିର୍ଭର କରିଥାନ୍ତି। ଜୀବନ ଜୀବିକା ପାଇଁ ଚାଷ ହିଁ ପ୍ରମୁଖ ମାଧ୍ୟମ। ହେଲେ ଉପକୂଳ ଓଡ଼ିଶାର ଚାଷୀଙ୍କୁ ଚିନ୍ତାରେ ପକାଇଛି ପାଣି ସମସ୍ୟା। ଋଣ କରି ରବି ଫସଲ ପାଇଁ ଅଣ୍ଟା ଭିଡ଼ିଥିବା ଚାଷୀଙ୍କୁ ପାଣି ନ ଦେଇ ହତାଦର କରୁଛି ଜଳସମ୍ପଦ ବିଭାଗ। ନଦୀରେ ପାଣି ବୋଝେଇ ହେଲେ ଚାଷ କାର୍ଯ୍ୟ ପାଇଁ କେନାଲକୁ ଛଡ଼ାଯାଉନାହିଁ ପାଣି। ସେପଟେ ଜଳସେଚନ ହୋଇପାରି ନଥିବାରୁ ଫସଲ କ୍ଷେତ ଫାଟି ଆଁ କଲାଣି। ଉପକୂଳ ଓଡ଼ିଶାର ଚାରୋଟି ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ଚାଷୀମାନେ ମୁଖ୍ୟତଃ ଖରିଫ ଓ ରବି ଫସଲ କରି ବର୍ଷ ତମାମ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଡାଳୁଅ ଧାନ କଟା ସରିବା ପରେ ଚାଷୀମାନେ ରବି ଫସଲ ପାଇଁ ଚାଷ କ୍ଷେତକୁ ପ୍ରସ୍ତୁତ କରିଥାନ୍ତି। ଚାଷ ଜମିରେ ଜଳସେଚନ ଅଭାବରୁ ମାଟି ଶୁଖି ଫାଟି ଯାଉଥିବା ବେଳେ ମୁଗ, ବିରି ଭଳି ଲାଭଜନକ ଫସଲ କରିବାକୁ ଅଣ୍ଟା ଭିଡ଼ିଥିବା ଚାଷୀ ନିରାଶ ହୋଇପଡ଼ିଛନ୍ତି।
ଚାଷୀ ହେଉଛି ଆମ ଦେଶର ମୂଳପିଣ୍ଡ। ଯେ ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଇଏ ଗୋଟେ ବହିରେ ଆମେ ପିଲାଦିନେ ପଢ଼ିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଗତ ସରକାରମାନେ ଚାଷ ପ୍ରତି ଉଦାସୀନ ରହିଲେ, ଯାହାଫଳରେ ଚାଷୀ ଆଜି ସବୁ କ୍ଷେତ୍ରରେ ସର୍ବସ୍ୱାନ୍ତ ହେଉଛି, କ୍ଷତିଗ୍ରସ୍ତ ହେଉଛି। ବିଶେଷ କରି ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା, ଇଏ ହେଉଛି ଯେ ଧାନ ଚାଷ ପାଇଁ ପ୍ରସିଦ୍ଧ। ବର୍ଷା ଦିନେ ଧାନ ଚାଷ ଏମିତି କଷ୍ଟେ ମଷ୍ଟେ ବର୍ଷା ପାଣି ପବନ ସହି ଏ ଉତରି ଯାଇଛି ଏବଂ ଏଇ ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ 75 ଭାଗ ଧାନ କଟା ସରିଯିବ। ଯେଉଁଟା ଉଚ୍ଚା ଜାଗା ଅଛି, ସେଠି ମାସେ ହେଲା ଧାନ କଟା ସରିଲାଣି ଏବଂ ଲୋକେ ମୁଗ, ବିରି ଯେଉଁ ରବି ଫସଲ ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏଇ ରବି ଫସଲ ପାଇଁ ଆମର ଜଳସେଚନ ଇଏ ହେଉଛି ଗୋଟେ ପ୍ରମୁଖ ଆବଶ୍ୟକତା। ଏଇ ଆବଶ୍ୟକତା ମେଣ୍ଟାଇବା ପାଇଁ ଯେଉଁ ବିଭାଗ ସବୁ ଅଛି, ଜଳସେଚନ ବିଭାଗ ହେଉ, ଜଳସେଚନ ନର୍ଥ ସାଉଥ ଡ୍ରେନେଜ୍ ଡିଭିଜନ, ଏମାନେ ଏଇ ଚାଷୀଙ୍କର ଜଳସେଚନ ପ୍ରତି ସେଭଳି ସଚେତନ ନୁହନ୍ତି, ଯାହାଫଳରେ ଏପର୍ଯ୍ୟନ୍ତ ଚାଷର ଯେଉଁ ଆବଶ୍ୟକତା ଅଛି ପାଣି ମଡ଼େଇବା ପାଇଁ, ସେମାନେ ଜଳସେଚନ ପାଇଁ ସେମାନେ ଦୃଷ୍ଟି ଦେଇନାହାନ୍ତି। ବହୁ ଜମି ବର୍ତ୍ତମାନ ଫାଟି ଆଁ ହେଲାଣି। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, କେନ୍ଦ୍ରାପଡ଼ା ପାଖାପାଖି ଯାଜପୁର, ଭଦ୍ରକ, କଟକ ସବୁ ସବୁ ଅଞ୍ଚଳରେ ଏଇ ଯେଉଁ ଶୀତଦିନିଆ ରବି ଫସଲ, ଏସବୁ ଚାଷୀଙ୍କ ପାଇଁ ଗୋଟେ ମଡ଼କ ସାଜିଛି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ମନ୍ତ୍ରୀ ମହୋଦୟଙ୍କୁ ଯେ ଜଳସେଚନ ପ୍ରତି ସେ ଟିକେ ଦୃଷ୍ଟି ଦେବେ ଏବଂ ମାଫିଆମାନଙ୍କ ଦ୍ୱାରା ଯେଉଁ ଜଳସେଚନକୁ ଅବହେଳିତ କରି ଯେଉଁ ନିର୍ମାଣ କାମ ସବୁ ବର୍ଷ ସାରା ଚାଲୁଛି, ତାକୁ କମ୍ ସେ କମ୍ ଏଇ ରବି ଫସଲ ପୂର୍ବରୁ ତାକୁ ସବୁ ବନ୍ଦ କରି ଯେମିତି ଲୋକଙ୍କ ଚାଷ ଜମିକି ପାଣି ମଡ଼ିବ, ସେଥିପ୍ରତି ସେମାନେ ଟିକେ ଦୃଷ୍ଟି ଦେବେ। ଯାହାର ଆବଶ୍ୟକ, ଯେଉଁ ଚାଷୀଙ୍କର ଆବଶ୍ୟକ, ସେମାନେ ପାଣି ଆବଶ୍ୟକ କରୁଛନ୍ତି। ଜଳସେଚନ ବିଭାଗ ଚାଷ କରେନି, ତାଙ୍କ ଦାୟିତ୍ୱ ହେଉଛି ପାଣି ମଡ଼େଇବା କଥା, ଆବଶ୍ୟକ ସମୟରେ ପାଣି ମଡ଼େଇବା କଥା। ମୁଁ ଚାଷୀର ଛୁଆ, ମୁଁ କହୁଛି ଯେ ଜାନୁଆରୀ 10 ସୁଦ୍ଧା ପ୍ରତି କେନାଲରେ ପାଣି ଯୋଗାଇ ଦେବା ନିହାତି ଆବଶ୍ୟକ।
ଚାଷ ପାଇଁ ରକ୍ତକୁ ପାଣି କରି ଚାଷ ଜମିରେ ନିଜର ଆଣ୍ଠୁ ରଗଡ଼ି ଥିବାବେଳେ ଚାଷ କାର୍ଯ୍ୟ ପାଇଁ ତୁରନ୍ତ କେନାଲକୁ ପାଣି ଛଡ଼ାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ଯଦି ଜାନୁଆରୀ 1ରେ କେନାଲରେ ପାଣି ନ ଆସେ, ତେବେ ବିଭିନ୍ନ ଜଳସମ୍ପଦ ମୁଖ୍ୟ ବିଭାଜନ କାର୍ଯ୍ୟାଳୟ ଘେରାଉ କରି ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।